ଆଜି ରାଜ୍ୟରେ ତାତି ସାମାନ୍ୟ କମିପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। କିଛି ସ୍ଥାନରେ ତାତି 2ରୁ 3 ଡିଗ୍ରୀ କମିଯିବ ବୋଲି କୁହାଯାଉଛି। ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିପାରେ। ଗଞ୍ଜାମର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ରାୟଗଡ଼ା, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ବିସ୍ତୀର୍ଣ୍ଣ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପଡ଼ିବ ନାହିଁ। ଗତକାଲି କିଛି ସ୍ଥାନରେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ତେବେ ଦିନେ ଦୁଇ ଦିନ ପରେ ପୁଣି ତାତି ବଢ଼ିଯିବ। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ। ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ଆଶଙ୍କା ରହିଛି। ସାରା ରାଜ୍ୟରେ ଏବେ ହିଟ୍ୱେଭ୍ କଣ୍ଡିସନ। ରାଜଧାନୀରୁ ରାଉରକେଲା, ପୁରୀରୁ ପାରାଦୀପ ସବୁଠି ଡହ ଡହ ଖରା। ଅଧିକାଂଶ ଭାଗରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ମାସ ଶେଷ ଯାଏଁ ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। 26 ତାରିଖରୁ 46 ଡିଗ୍ରୀ ଡେଇଁବ ତାତି, ଏଭଳି ମଧ୍ୟ କିଛି ଆକଳନ କରାଯାଉଛି। ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି ସିଧାସଳଖ ଆମ ପ୍ରତିନିଧି। ବର୍ତ୍ତମାନ ଆଲୋକ, ବର୍ତ୍ତମାନର ସ୍ଥିତିକୁ ଦେଖିକି ତ ସ୍କୁଲଗୁଡ଼ିକୁ ବି 25 ତାରିଖରୁ ଛୁଟି ଘୋଷଣା କରିଦିଆଯାଇଛି, କିନ୍ତୁ ଆହୁରି ଅନେକ ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ସୂଚନା କ'ଣ ଆସିପାରୁଛି? ଏକଥା କୁହାଯାଉଛି କି ସବୁ ସ୍ଥାନରେ କାଳବୈଶାଖୀରୁ ର ପ୍ରଭାବ ପଡ଼ିବ ନାହିଁ ବା ତାତିରୁ ତ୍ରାହି ମିଳିବ ନାହିଁ। କେଉଁ କେଉଁ ଜୋନ୍ରେ କାଳବୈଶାଖୀ ହେଇପାରେ ଏବଂ ତାତିରୁ ତ୍ରାହି କେଉଁ କେଉଁ ଜୋନ୍ରେ ମିଳିପାରେ?
ଦେଖନ୍ତୁ, ପ୍ରଚଣ୍ଡ ରୌଦ୍ରତାପ ଏବଂ ହିଟ୍ ୱେଭ୍ର କଣ୍ଡିସନକୁ ରଖି ସ୍କୁଲଗୁଡ଼ିକ 25 ତାରିଖକୁ ଖରା ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ କରାଯାଇଛି। କିନ୍ତୁ ଯେହେତୁ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ଏହାକୁ ନଜର ରଖି ପ୍ରିକସନ୍ ମେଜର ମଧ୍ୟ ନିଆଯାଇଛି ସରକାରଙ୍କ ପକ୍ଷରୁ, ତେବେ ଯାହା ସୂଚନା ଆସୁଛି, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଏବଂ କାଲି ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ, ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ଆସିଛି ସତ। କିନ୍ତୁ ପୁଣି 25ରୁ ପାରଦ ଉପର ମୁହାଁ ହେବ, ପୁଣି ତାତି ଆସିବ, ପୁଣି ସାରା ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଆସିବ। ଏବଂ ଯାହା କୁହାଯାଉଛି ଯେ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ, ଯାହାଫଳରେ କି ବର୍ଷା ମଧ୍ୟ ହୋଇପାରିବ। ଏହି ପାଣିପାଗର ତମାମ ଅପଡେଟ୍ ନେବା ପାଇଁ ଆମ ସହିତ ସୋଆ ସିଇସିର ନିର୍ଦ୍ଦେଶକ ଅଛନ୍ତି, ତା ସହିତ ବିଶେଷ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ମଧ୍ୟ ଅଛନ୍ତି। ସାର୍, ଦେଖିବା ବର୍ତ୍ତମାନ ରାଜ୍ୟରେ ଗୋଟେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି, ବିଭିନ୍ନ ଷ୍ଟେସନ ମଧ୍ୟ ସାରା ଦେଶରେ ମଧ୍ୟ ରେକର୍ଡ ଭାଙ୍ଗୁଛି। ତ ଆଜି କୁହାଯାଉଛି ଯେ ତାପମାତ୍ରା କମିବ ଏବଂ କାଳବୈଶାଖୀର ପ୍ରଭାବ ରହିବ, ଏବଂ କ'ଣ ସାର୍ ରହିବ ତାର ଅପଡେଟ୍ ସାର୍?
ନା, ଆଜି ଥୋଡ଼ା ବହୁତ ଆପଣଙ୍କର କ୍ଲାଉଡ଼ିଂ ରହିବ, ଉପକୂଳ ପାର୍ଟରେ ଟେମ୍ପରେଚର କମିପାରେ, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ କାଫି ଷ୍ଟ୍ରଙ୍ଗ ରହିଛି ଉତ୍ତର ଓଡ଼ିଶାରେ, ମାନେ ପ୍ରାୟ 50-60 କିଲୋମିଟର ପର ଆୱାର ରହୁଛି। ସେଥିରେ ବି କିଛି ଜାଗାରେ ଟେମ୍ପରେଚର ବଢ଼ିବ ଯଦି। କିନ୍ତୁ ଆଜି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଉପକୂଳ ପାର୍ଟରେ ତାର ଆଡ଼ଜଏନିଂ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। ଉପକୂଳ ପାର୍ଟରେ କାଳବୈଶାଖୀର ତୀବ୍ରତା ଅଧିକ ହୋଇପାରେ, କିନ୍ତୁ ଲାର୍ଜ ଏରିଆରେ କାଳବୈଶାଖୀ ନୁହେଁ। ଯଦି କେଉଁ ପକେଟରେ ଗୋଟେ ଜାଗାରେ ହେଇଗଲା, ଅନ୍ୟ ଜାଗାରେ ତାର ବର୍ଷାର ପରିମାଣ କମିଯିବ। ହେଇପାରେ ଥୋଡ଼ା ବହୁତ ପବନ ହେଇପାରେ, କିନ୍ତୁ ଗୋଟେ ଦୁଇଟା ଲୋକେସନରେ ତାର ତୀବ୍ରତା ଅଧିକ ରହିବ, ସବୁ ଜାଗାରେ ଏତେ ହେବନି। ତା ଫଳରେ କିଛିଟା ଟେମ୍ପରେଚର, କାରଣ ଗୋଟେ ଜାଗାରେ ହେଲେ ବି ସେ ଫେଭରେବୁଲ୍ ରହିବ ସରାଉଣ୍ଡିଂ ଏରିଆରେ ଟେମ୍ପରେଚର କମିବା ପାଇଁ। ଆଶା କରାଯାଉଛି କାଳବୈଶାଖୀ ଆଜି ହେବାର ପ୍ରୋବାବିଲିଟି ବହୁତ ରହିଛି, ମାନେ 80% ପ୍ରୋବାବିଲିଟି ରହିଛି ଯେ ଆଜି କାଳବୈଶାଖୀର ସମ୍ଭାବନା ଅଛି।
ସାର୍, କାଳବୈଶାଖୀର ସାର୍ ଯାହା କୁହାଯାଉଛି ଯେ ପ୍ରଭାବ ବେଶୀ ହେବ ନାହିଁ, ପ୍ରଭାବ ଶୂନ୍ୟ ହେବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ପୁଣି ଜାରି ରହିବ।
ଟାଇମିଂ ହେଇପାରେ।
ପ୍ରଭାବ ସାର୍ ବେଶୀ ପଡ଼ିବ ନା ବର୍ଷା ଅଧିକା କରିବ ନା ଏହାକୁ ତାପମାତ୍ରା କମିବାରେ ସହାୟକ ହୋଇପାରିବ?
ନା, ମୁଁ ଯେମିତି କହିଲି ଗୋଟେ ଦୁଇଟା ଲୋକେସନରେ ବର୍ଷା କରିବ, ଲାର୍ଜ ଏରିଆରେ ବର୍ଷା କରିବନି, କାରଣ ଏତେ ଜଳୀୟ ବାଷ୍ପ ଆସୁନି। ଆଉ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଏତେ ଷ୍ଟ୍ରଙ୍ଗ ରହିଛି, ମାନେ ଶୁଷ୍କ ଗରମ ପବନ ରହିଛି, ସେ ଜଳୀୟ ବାଷ୍ପ ମାନେ ତାକୁ ଡ୍ରାଇ କରେଇଦେବ ବା ତାକୁ ବାଷ୍ପୀକରଣ କରିକି ଟେମ୍ପରେଚର କମିବାକୁ ସପୋର୍ଟ କରିବ। କିନ୍ତୁ ବର୍ଷା ସେଇଥିପାଇଁ ଗୋଟେ ଦୁଇଟା ଲୋକେସନ ହେବ, କାରଣ କଣ୍ଟିନ୍ୟୁଅସ୍ ଫ୍ଲୋ ରହୁଛି ଯଦିଓ, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଆଡ଼ୁ ଦେଇକିରି ଆସୁଛି ଗୁରୁଚାପ ଦ୍ୱାରା, ତାରି ପ୍ରଭାବରେ ଏକ୍ସପେକ୍ଟ କରାଯାଉଛି ବର୍ଷା ହେବାର ସମ୍ଭାବନା ରହୁଛି, ଟେମ୍ପରେଚର କମିବ। ସେଇଟା ଆପଣଙ୍କର 22 23ରେ ଥୋଡ଼ା ବହୁତ ଟେମ୍ପରେଚର, 24ରେ ବି ଫେଭରେବୁଲ୍ ରହିବ କିଛି ଟେମ୍ପରେଚର କମିବା ପାଇଁ। 25ରେ ଟେମ୍ପରେଚର ବଢ଼ିଲେ ବି ଏତେ ଅତ୍ୟଧିକ ବଢ଼ିବନି, 26ରେ କିନ୍ତୁ ପ୍ରୋବାବିଲିଟି ରହିଛି ଅଧିକ ବଢ଼ିବ, ଧୀରେ ଧୀରେ ବଢ଼ିବ, କିନ୍ତୁ ସେଇଟା କଣ୍ଟିନ୍ୟୁ ରହିବ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ରହିପାରେ।
ସାର୍, ଯେହେତୁ ଦେଖିବା ବର୍ତ୍ତମାନ ସ୍କୁଲ ସରକାର ମଧ୍ୟ ସ୍କୁଲ ଛୁଟି, ଖରା ଛୁଟି ଘୋଷଣା କରିଦେଇ ସାରିଲେଣି, ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ରହିଛି, ହିଟ୍ ୱେଭ୍ କଣ୍ଡିସନ ରହିଛି, ସାର୍ ଆମେ ଆଶା କରିବା ଯେ ଏ 25 ତାରିଖରୁ ପୁଣି କ'ଣ ବଢ଼ିବ ତାପମାତ୍ରା ଅଧିକ ନା ସାର୍ କେତେ ତାର ପରିମାଣ ରହିବ, କେମିତି କ'ଣ ରହିବ?
ତାପମାତ୍ରା ବଢ଼ିବ 25ରୁ, 25 ଯେତିକି ଯଦି ନ ବଢ଼ିବ 26ରୁ ଅଧିକ ବଢ଼ିବ, 25ରେ ବି ରହିବ କିଛି ଜାଗାରେ 40 ପ୍ଲସ୍ ରହିବ, କିନ୍ତୁ 26ରୁ ଅଧିକ ବଢ଼ିବାର ରହିଛି, ଇଣ୍ଡିକେସନ୍ ରହିଛି। ଆଉ 28 29 ଆଡ଼କୁ ତ ଟେମ୍ପରେଚର ବହୁତ ବଢ଼ିବ।
ବିଲକୁଲ, ଯାହା ଆଲୋକ, ସୋଆ ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଯାହା ସୂଚନା ଦେଉଛନ୍ତି, 25 ପରଠାରୁ ପୁଣି ଆହୁରି ତାତି ବଢ଼ିବ, କିନ୍ତୁ ହୁଏତ ଆଗକୁ କାଳବୈଶାଖୀର ପ୍ରଭାବରେ 2-3 ଡିଗ୍ରୀ କମିପାରେ, ତା ପୁଣି କିଛିକା ଅଂଶରେ କମିପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ନଜର ରହିଛି ପାଣିପାଗ ବିଜ୍ଞାନୀମାନଙ୍କର ପାଣିପାଗ ଉପରେ। ଆଗକୁ ତାତି ଆହୁରି ବଢ଼ିବ, 44 ଡିଗ୍ରୀ ଉପରକୁ ଚାଲିଯାଇପାରେ ବିଭିନ୍ନ ସହରର ତାପମାତ୍ରା, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି।
ଏବଂ ଆଲୋକ ପ୍ରଧାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।